ତିଖିରି ପଞ୍ଚାୟତର ଧନିଆପଡ଼ା ବର୍ଜ ମହାକାଳୀ ମନ୍ଦିର ପ୍ରାଙ୍ଗଣରେ ଆଜି ସମିତି ସଭ୍ୟା ଅରୁଣା ରାଉତଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ପଞ୍ଚାୟତର ବହୁ ମହିଳା ଓ ପୁରୁଷ ସାମିଲ ହୋଇ ସରପଞ୍ଚ ଚାମେଲି ଓଝାଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇବା ସହ ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକଙ୍କ ନାମରେ ଆସିଥିବା ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି। ସମ୍ମିଳନୀରେ ଉପସ୍ଥିତ ଥିଲେ ମିତାଲି ମଧୁସ୍ମିତା ସାମନ୍ତରାୟ, ଝୁନିବାଳ ସ୍ୱାଇଁ, ଅଭୟ ପଲ୍ଲାଇ, ଅମିୟ ମଲ୍ଲିକ, ପ୍ରଦୀପ ବେହେରା, କଳ୍ପତରୁ ବେହେରା, ରବୀନ୍ଦ୍ର ବେହେରା, ଅକ୍ଷୟ ବେହେରା, ବିଶ୍ୱଜିତ ମହାନ୍ତି, ନୀରଜ ସ୍ୱାଇଁ, ଶିବପ୍ରସାଦ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସମିତି ସଭ୍ୟା ଅରୁଣା ରାଉତ ଅଭିଯୋଗ କରିଛନ୍ତି ଯେ ତିଖିରି ପଞ୍ଚାୟତରେ ସରପଞ୍ଚ ଚାମେଲି ଓଝା କୌଣସି ଉନ୍ନୟନମୂଳକ କାର୍ଯ୍ୟ କରିନାହାନ୍ତି। ପଞ୍ଚାୟତର ବିକାଶ କାମ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଉପସ୍ଥିତ ସଦସ୍ୟମାନେ କହିଛନ୍ତି, ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ ନାମରେ ସରପଞ୍ଚଙ୍କ ପକ୍ଷରୁ ଯେଉଁ ଅଭିଯୋଗ ଅଣାଯାଇଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ଏହା ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଛି, ଅରୁଣା ରାଉତ କହିଛନ୍ତି। ସରପଞ୍ଚ ନିଜର ବିଫଳତା ଲୁଚାଇବା ପାଇଁ ବିଧାୟକଙ୍କୁ ଟାର୍ଗେଟ କରୁଛନ୍ତି ବୋଲି କହିଛନ୍ତି। ପଞ୍ଚାୟତରେ ରାସ୍ତା, ନାଳ, ପାନୀୟ ଜଳ ଭଳି ମୌଳିକ ସମସ୍ୟାର ସମାଧାନ ହୋଇନାହିଁ। ଅଥଚ ବିକାଶ ନାମରେ ବାଧା ଦିଆଯାଇଛି ବୋଲି ମିଛ ପ୍ରଚାର କରାଯାଉଛି। ସମ୍ମିଳନୀରେ ଉପସ୍ଥିତ ଅନ୍ୟମାନେ ମଧ୍ୟ ଦାବି କରିଛନ୍ତି ଯେ ପଞ୍ଚାୟତରେ ପ୍ରକୃତ ବିକାଶ ପାଇଁ ପ୍ରଶାସନ ହସ୍ତକ୍ଷେପ କରୁ ଏବଂ ସରପଞ୍ଚଙ୍କ କାର୍ଯ୍ୟରେ ତଦନ୍ତ କରାଯାଉ। ସେହିପରି ବିଧାୟକଙ୍କ ବିରୁଦ୍ଧରେ ହୋଇଥିବା ଅପପ୍ରଚାର ତୁରନ୍ତ ବନ୍ଦ ହେଉ। କେନ୍ଦ୍ରାପଡ଼ା।
ଆମେ ଦାବିର ସହ କହୁଛୁ ଯେ ତମେ ଏଇଟା କରିନ, ଯଦି କରିଛ କିଛି ପ୍ରୁଫ୍ ଦେଖାଅ।
ମୁଁ ବି ଆଉ ଗୋଟେ କଥା କହିବାକୁ ଚାହିଁବି। ସେ କହିଲେ କି ଲୋକମାନେ ଠିକାଦାରମାନଙ୍କୁ ଯେଉଁ କାମ ଦେଇଥିଲି ତାଙ୍କ ସେମାନେ ମୋତେ ବସେଇ ଉଠେଇ ଦେଉନାହାନ୍ତି, ପଇସା ମିଳୁନି ବୋଲି ତାଙ୍କର ମୋତେ ମୋ ବାରମ୍ବାର ଆସି କହୁଛନ୍ତି। ମୁଁ ସେଥିପାଇଁ ଯାଇଥିଲି ବିଡ଼ିଓଙ୍କ ସାଙ୍ଗରେ କଥା ହେବା ପାଇଁ। ଯେଉଁ ଠିକାଦାର ଲୋକମାନେ ଯେଉଁ ଠିକାଦାରମାନଙ୍କୁ ଦେଇଥିଲେ ସରପଞ୍ଚ କାମ, କାହିଁ ସେଇ ଭିତରୁ ଲୋକ ଗୋଟିଏ ଲୋକ କେହି ବାହାରିକିରି କହୁନାହାନ୍ତି ଯେ ମୁଁ ସରପଞ୍ଚ ମୋତେ କାମ ଦେଇଥିଲେ, ମୁଁ ତାଙ୍କୁ କହିଥିଲି ଯିବା ପାଇଁ ବିଡ଼ିଓଙ୍କ ପାଖକୁ।
ହଁ, ସେଇଟାକୁ ପ୍ରମାଣ କର।
ଆଉ ଯେଉଁ ଆମର ଯେଉଁ କହୁଛନ୍ତି ଥାନା ଘେରାଉ ହେଇଥିଲା, ସେଥିରେ ଆମ ପଞ୍ଚାୟତର କେଇ ଜଣ ଲୋକ ଥିଲେ ସେଇଟା ଚିହ୍ନଟ ଟିକେ କରେଇଦେ, ମୁଁ ଚିହ୍ନି ପାରିଲିନି। ସେ ଯେତିକି ଲୋକ ଥିଲେ ତା ଭିତରୁ କେହି ମୋ ପଞ୍ଚାୟତ ଲୋକ ବାଗିଆ ମୋତେ କେହି ଦେଖାଗଲେନି। ମୁଁ ବି ଗୋଟେ ପଞ୍ଚାୟତ ଜନପ୍ରତିନିଧି, ମୁଁ ବି ପଞ୍ଚାୟତ ସାରା ବୁଲୁଛି, ମୋତେ କାହିଁ ତା ଭିତରୁ କେହି ଜଣେ ପରିଚିତ ଲୋକ ଲାଗିଲେନି।
ଆଜ୍ଞା।
ପଞ୍ଚାୟତର ସମିତି ସଭ୍ୟା ଅରୁଣା ରାଉତ।
କ'ଣ ପାଇଁ ଆପଣ ପ୍ରେସ୍ ମିଟ୍ ଡାକିଛନ୍ତି?
ପ୍ରେସମିଟ୍ ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଭାଇରାଲ ସରପଞ୍ଚ, ପ୍ରାକ୍ଟିକାଲ ନା ଥିଓରି। ଆମ ମହାକାଳପଡ଼ାର ବିଧାୟକଙ୍କୁ ବଦନାମ କରିବାରେ ମାଷ୍ଟର ମାଇଣ୍ଡ କିଏ? ଆପଣ ମାନେ ଏଇଟା ମୁଁ ଗଣମାଧ୍ୟମ ଦ୍ୱାରା ଜାଣିବାକୁ ଚାହୁଁଛି। ଯେଉଁ ଭାଇରାଲ ସରପଞ୍ଚ କହିଲେ ଯେ ଆମ MLA ତାଙ୍କୁ ଫେଭର ମାଗୁଛନ୍ତି, ଏଇ ଫେଭର ମାଗିବାଟା କେବେ, ଅତନୁ ବାବୁଙ୍କ ପାଖକୁ ଯିବା ପୂର୍ବରୁ ନା ତାପରେ? ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ କ'ଣ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ସେ ବିଷୟରେ କହିପାରିବିନି, କିନ୍ତୁ ମୁଁ ସମିତି ସଭ୍ୟା ହିସାବରେ କହୁଛି, ଆମ ମହାକାଳପଡ଼ାର MLA ଜଣେ ଖୁବ୍ ଭଦ୍ର ଆଉ ଭଲ ଲୋକ। ତାଙ୍କ ସହିତ ଆମେ ଯେତିକି ମିଶିଛୁ, ସରପଞ୍ଚ ଜଣେ ଜନପ୍ରତିନିଧି, ମୁଁ ବି ଜଣେ ଜନପ୍ରତିନିଧି। ସରପଞ୍ଚ ମ୍ୟାଡ଼ାମ୍ ଟିକେ ଜଣେଇବେ ଯେ ସିଏ ପଞ୍ଚାୟତରେ କେତେ ଟଙ୍କାର କାମ କରିଛନ୍ତି। ମୁଁ ଯେତିକି ଜାଣିଛି ସେ ପଞ୍ଚାୟତରେ ପାଖାପାଖି 1.5 କୋଟି ଟଙ୍କାର କାମ କରୁଛନ୍ତି। ତା ଭିତରୁ ସେ ଲକ୍ଷେ ପଇଁତିରିଶ ମାନେ କୋଟିଏ 35 ଲକ୍ଷ ଟଙ୍କାର ବିଲ୍ କରିସାରିଛନ୍ତି, ଆଉ ପାଖାପାଖି 5ରୁ 10 ଲକ୍ଷ ଟଙ୍କା ତାଙ୍କର ବିଲ୍ ବାକି ଅଛି, ଯେଉଁଟା ମୁଁ ଭାବୁଛି ବୋଧେ ଆମ ଗାଁର ଗ୍ରାମବାସୀମାନେ ଯେଉଁଟା ତାଙ୍କ କାମର ଯେଉଁ ନିମ୍ନମାନର କାମ ହେଇଛି ବୋଲି ବିଡ଼ିଓଙ୍କ ପାଖରେ ଯେଉଁ ଦାବିପତ୍ର ଦେଇଥିଲେ ତାର ତଦାରଖ କରିବା ପାଇଁ ଏ ବିଲ୍ ବନ୍ଦ କରାହେଇଛି।
କେତେ ବିଲ୍ ଅଛି? କେତେ ବିଲ୍ ଅଛି ଆଜ୍ଞା? 10 ଲକ୍ଷ ଖଣ୍ଡେ ହବ?
ହଁ, ମୁଁ ଭାବୁଛି 5ରୁ 10 ଲକ୍ଷ ଟଙ୍କା ବୋଧେ ତାଙ୍କର ଲାଷ୍ଟ ବିଲ୍ ଅଛି, କାହିଁକିନା ଲକ୍ଷେ ସରି କୋଟିଏ 35 ଲକ୍ଷ ପାଖାପାଖି ସେ ବିଲ୍ ନେଇଯାଇଛନ୍ତି।
ଏକା ଏକା ନେଇଯାଉଛନ୍ତି ନା କର୍ମୀ କାମ କରୁଛନ୍ତି?
କର୍ମୀ କେହି କାମ କରୁନାହାନ୍ତି ଆଜ୍ଞା। ସେଇ ସରପଞ୍ଚ, ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ମାମୁଁ, କର୍ମୀ କୌଣସି କର୍ମୀ କିଛି କାମ କରୁନାହାନ୍ତି। ଆମ ପଞ୍ଚାୟତରେ କୌଣସି ଅଲଗା କର୍ମୀ କିଛି କାମ କରୁନାହାନ୍ତି।
ହଉ, କୁହନ୍ତୁ, ଆପଣ କାହିଁ ଡାକିଛନ୍ତି କହିସାରନ୍ତୁ।
ମାନେ ସିଏ ଯେଉଁ କହୁଛନ୍ତି ଯେ MLA ମୋତେ ମାସକୁ ମାଗୁଛନ୍ତି ଲକ୍ଷେ ଟଙ୍କା, ମୁଁ କହିବା ସିଏ ତ କୋଟିଏ 35 ଲକ୍ଷ ଟଙ୍କାର ବିଲ୍ ନେଇଛନ୍ତି, କୋଟିଏ 35 ଲକ୍ଷ ଟଙ୍କାରୁ ସେ MLAକୁ କେତେ ଟଙ୍କା ଦେଇଛନ୍ତି ତାର ପ୍ରମାଣ ଟିକେ ଦେବେ। ଆମର କହିଲେ କି ନାରୀକି ସମ୍ମାନ
ଆଉ ଦୋତାଲା କୋଠା କୋଉଟା ଲକ୍ଷେ ଟଙ୍କାରେ ଫୋନ୍ ସେ କୋଉଠୁ ପାଇଲା, କୋଉଠୁ ଆସିଲା ସେ ପଇସା?
ଆପଣ କହୁଛନ୍ତି ସବୁ ତଦନ୍ତ ହେବା ଦରକାର।
ସବୁ ତଦନ୍ତ ହବା ଦରକାର।
କୋଟି କୋଟି ଟଙ୍କାର କାମ ଗୋଟେ ଷ୍ଟେଜ୍ ବାଇ ଷ୍ଟେଜ୍ କାମ ହଉଛି, ଆପଣ ବିରୋଧ କଲେନି, କାହାକୁ ଲିଖିତ ଜଣେଇଲେନି କାହାକୁ?
ଆମେ ବିଲକୁଲ
ଯେ ମୋ ପଞ୍ଚାୟତରେ ଦୁର୍ନୀତି ହେଉଛି, ଆର ଗୋଟେ ତଦାରଖ କରାଯାଉ। ମୋତେ ସେତେବେଳେ ଅତନୁ ବାବୁ କହିଲେ ତୁ ତା ସାଙ୍ଗରେ ଲାଗେନା।
ରହିଲି। ଯେତେବେଳେ ଆମର ବର୍ତ୍ତମାନର ବିଧାୟକ ଯେତେବେଳେ ନିର୍ବାଚିତ ହେଇ ଆସିଲେ, ମୁଁ ପଞ୍ଚାୟତ ସମିତି ମିଟିଂରେ ବି ଏକଥା ଉଠେଇଛି ଯେ ଆପଣଙ୍କ ନାଁ କହିକି ପଇସା ଆଦାୟ ହେଉଛି, ମୋ ପଞ୍ଚାୟତରେ କାମ ଦୁର୍ନୀତି ହେଉଛି, ଆର ଗୋଟେ ତଦାରଖ କରାଯାଉ। କିନ୍ତୁ ତାର କିଛି ଫଳାଫଳ ମୁଁ ଏପର୍ଯ୍ୟନ୍ତ ପାଇନି।
ଆପଣ ଏବେ କ'ଣ କରିବେ? ତ ସାମ୍ବାଦିକ ସମ୍ମିଳନୀ ତା ବାଦ।
ଯୋଉ କହିଲେ, କହିବା ପୂର୍ବରୁ ଅନ୍ତତଃ ଜାଣିବାର ଥିଲା ମୁଁ ଠିକ୍ କହୁଛି କି ଭୁଲ କହୁଛି। ନ ଜାଣି କାହା ଇଙ୍ଗିତରେ ସେ ଏସବୁ କାମ କରୁଛନ୍ତି, ମୁଁ ସେ ବିଷୟରେ କହିବାକୁ ଚାହୁଁନି। ମୁଁ କେବଳ ଆପଣମାନଙ୍କ ଦ୍ୱାରା ହାତ ଯୋଡ଼ି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ ଅନୁରୋଧ କରିବାକୁ ଯେ ଏଇ ମାୟାବିନୀର ମାୟାଜାଲରୁ ଆମ ବିଧାୟକଙ୍କୁ ଟିକେ ମୁକ୍ତ କର। ଏସବୁ କିଛି କହିବାକୁ ଚାହୁଁନି। ଏତିକି କହୁଛି।
ଦେଖନ୍ତୁ ସେ
ଇଏ ହେଉଛନ୍ତି ସିଲେକ୍ଟେଡ଼, ତାଙ୍କୁ ପାଣ୍ଡିଆନ ସାର୍ ଚୟନ କରି ରାଜ୍ୟସଭାକୁ ପଠାଇଛନ୍ତି। ମୁଁ 8 ଜଣ, ମୁଁ 8000 ଲୋକଙ୍କର ପ୍ରତିନିଧି। ସେ ମୋ ବାବଦରେ କିଛି କହିବା ପୂର୍ବରୁ ନିଜେ ପ୍ରଥମେ ଚିନ୍ତା କରିବା ଦରକାର। ସେ କେବେ ଥରେ ୱାର୍ଡ଼ ମେମ୍ବର ହେଇଛନ୍ତି? ସେ ମୋ ବାବଦରେ କହିବା ପୂର୍ବରୁ ଜାଣିବାର ଥିଲା, ପଚାରିବାର ଥିଲା, କଥାର ସତ୍ୟ ସତ ଜାଣିବାର ଥିଲା। ଆମ ଏମଏଲଏ ଜଣେ ଇଲେକ୍ଟେଡ଼ ପ୍ରତିନିଧି, ଯିଏକି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକକୁ 33,000 ଭୋଟରେ ହରାଇଥିଲେ। ତାପରେ ତାଙ୍କର କହିବା କଥା ହେଲା ଚାମେଲି ଓଝା, ଚାମେଲି ଓଝାଙ୍କ ସାଙ୍ଗରେ ମୁଁ ରହିବି କି ନାହିଁ? ଆମର ଭାରତର ମହାମହିମ ରାଷ୍ଟ୍ରପତି, ଆମ ବିଧାନସଭାର ବାଚସ୍ପତି ମାନନୀୟ
ଯାହା କାମ କରୁଛି ସେ ତିଥିରେ କରୁଛି, ତାର ଚେକ୍ ଜେଡ୍ ଆତ୍ମସାତ କରୁଛି। ତିଥିରି ପଞ୍ଚାୟତର କେବଳ ତିଥିରେ କାମ ହେଇଛି। ଧନିଆପଡ଼ାରେ କାମ ହେଇନି, ନୂଆ ଗାଁରେ କାମ ହେଇନି, ବାଲିସୁଆଁରେ କାମ ହେଇନି। ଏନ୍ଆର୍ଜିସ୍ କାମ ତାଙ୍କର ଟ୍ରାକ୍ଟରରେ ମାଟି ବୋହିକିରି ଏନ୍ଆର୍ଜିସ୍ କାମ କରି ବିଲ୍ କରିକି ନେଇଛନ୍ତି। ତାଙ୍କରି ଲୋକ ନେଇଛନ୍ତି ବିଲ୍ କରିକିରି, କେହି ଲୋକ ଯାଇନାହାନ୍ତି। ଏନ୍ଆର୍ଜିସ୍ କାମ ସବୁ ଗାଁରେ ହେଉଛି। ଆମ ଧନିଆପଡ଼ାରେ କେଉଁ ଦିନ ଏନ୍ଆର୍ଜିସ୍ କାମ ହେଇନି, ଏପର୍ଯ୍ୟନ୍ତ ବି କୌଣସି କାମ ହେଇନି।
ଧନିଆପଡ଼ାକୁ ଏନ୍ଆରଜିଏସ୍ କାମଟା କୋଉଠି ବି ଆମେ ଦେଖିବାକୁ ପାଉନୁ।
ଆଉ ସେ ଯାହା ବି କହୁଛନ୍ତି ବିଧାୟକକୁ ବଦନାମ କରିବା ପାଇଁ କହୁଛନ୍ତି।
ସେ ଲୋକମାନଙ୍କ ପାଇଁ ଭଲ କାମ ନ କରିବେ, କିଏ କାହିଁ ଭଲ ପାଇବ?
ଝିଅଟି। ତେଣୁ ସେ ଯଦି ଭଲ କାମ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କର କାମ କରିବେ, ତେଣୁ ଆମେ ତାକୁ ଖରାପ କାହିଁ କହିବୁ? ସେ କ'ଣ ଆମର ଶତ୍ରୁ?
ସାରା ଓଡ଼ିଶା ଲୋକ ଭଲ କହୁଛନ୍ତି, ଆପଣମାନେ କାହିଁକି ବିରୋଧ କରୁଛନ୍ତି?
ସାରା ଓଡ଼ିଶା ଲୋକ କ'ଣ କହୁଛନ୍ତି ଆଜ୍ଞା ଆମେ ଜାଣିନୁ।
ଲୋକ ବାହାରେ ମୋବାଇଲରେ ଦେଖୁଛନ୍ତି ବୋଲି ଭଲ କହୁଛନ୍ତି ନା।
ସାରା ଓଡ଼ିଶା ଲୋକ କ'ଣ କହୁଛନ୍ତି ଆମେ ଆଜ୍ଞା ଜାଣିନୁ।
ସାରା ଓଡ଼ିଶା କଣ ଏଇଠି କଣ ହଉଛି ଆସି ଦେଖୁଛନ୍ତି?
ଆମ ପଞ୍ଚାୟତବାସୀ ଅଡିଟ କରନ୍ତୁ।
ସିଏ ତ କହୁଛନ୍ତି କି ଆମେ 24 ଘଣ୍ଟିଆ ସେବା ଦଉଛୁ ପଞ୍ଚାୟତରେ।
24 ଘଣ୍ଟିଆ ଆଜ୍ଞା ଗୋଟେ ଗୋଟେ ସେ ଆସି ଦେଖାନ୍ତୁ।
ଆମେ ଶୁଣନ୍ତୁ ଶୁଣନ୍ତୁ,
24 ଘଣ୍ଟିଆ ଆଜ୍ଞା ପାଣିର
ଗୋଟେ ଦିନ
ଗୋଟିଏ ଦିନ
ଟିକେ ଶୁଣନ୍ତୁ, ଆମେ ନଈକୂଳ ପଟରେ ରହିଛୁ 10 ଘର, ଆମେ ନଈରୁ ପାଣି ପିଉଛୁ। ଏପର୍ଯ୍ୟନ୍ତ ଆମ ପାଖରେ ଗୋଟେ ଟ୍ୟୁବୱେଲ୍ ନାହିଁ ନା ଟାଇମ୍ ପାଣି ନାହିଁ, ଘର ନାହିଁ ଲୋକଙ୍କର, ପାଲ ପକେଇକିରି ରହିଛନ୍ତି। ଆପଣ ଏବେ ଚାଲନ୍ତୁ, ମୁଁ ଦେଖେଇଦେବି।
ଆଜ୍ଞା ସେ ଜଣେ ସରପଞ୍ଚ ଅଛନ୍ତି।
କହିଲେ ଏମଏଲଏ ଫେଭର ମାଗୁଛନ୍ତି। ଏମଏଲଏ ଯଦି ତାଙ୍କୁ କେବେ ଫେଭର ମାଗୁଥିଲେ, ସେ ଆଗରୁ ସେ ତ ସବୁବେଳେ ମୋବାଇଲ ଧରି ଚାଲୁଛନ୍ତି, ସବୁ କଥାର ଭିଡ଼ିଓ କରୁଛନ୍ତି। ସେ ଜିନିଷଟା ଆଗରୁ କ'ଣ ପାଇଁ ଜଣେଇଲେନି? ସେ ଜିନିଷଟା ଏବେ କ'ଣ ପାଇଁ ବାହାରିଲା? ଯେତେବେଳେ ଅତନୁ ବାବୁଙ୍କ ସାଙ୍ଗରେ ମିଶିଗଲେ ତାପରେ ଏମଏଲଏ ଫେଭର ମାଗିଲେ। ତା ପୂର୍ବରୁ ଏମଏଲଏ ଫେଭର ମାଗୁନଥିଲେ? ଏମଏଲଏ 2 ବର୍ଷରୁ 2.5 ବର୍ଷ ହେଲା ନିର୍ବାଚିତ ହେଲେଣି। ଏମଏଲଏ ତ ତା ପୂର୍ବରୁ ବହୁତ ଭଲ ଥିଲେ। ସେ ବି ନିଜ ସମୟକ୍ରମେ କହୁଥିଲେ ଆମ ମହାକାଳପଡ଼ାର ବିଧାୟକ ହିରୋ, ଆମ ମାଟିର ପୁଅ। ଏବେ ସେ ମାଟିର ପୁଅଟା ଜଲ୍ଲାଦ କେମିତି ହେଲା ଆଜ୍ଞା, ମୁଁ ବି କିଛି ବୁଝିପାରୁନି। ଏ କଥାର ତାତ୍ପର୍ଯ୍ୟ ଆପଣମାନେ ଖୋଜନ୍ତୁ। ମୁଁ ଆପଣଙ୍କୁ ଗଣମାଧ୍ୟମରେ 2-3 ଦିନ ପୂର୍ବରୁ ବି ସେଇଟା ବି କହିଥିଲି। ଯେହେତୁ ଡାଇରେକ୍ଟ ମୁଁ ପ୍ରଧାନମନ୍ତ୍ରୀ ମୋହନ ମାନେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ପାରିଲି, ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରିଥିଲି ମୋ ପଞ୍ଚାୟତରେ ଗୋଟେ ଅଡ଼ିଟ୍ କରାଯାଉ। ମୋ ପଞ୍ଚାୟତରେ ଆଜ୍ଞା ଅଡ଼ିଟ୍ କରନ୍ତୁ। କ'ଣ ପାଇଁ ଅଡ଼ିଟ୍ କରୁନାହାନ୍ତି? ମୋ ପଞ୍ଚାୟତରେ ଅଡ଼ିଟ୍ କରନ୍ତୁ, କ୍ଷୀର କ୍ଷୀର ପାଣି ପାଣି ସବୁ ହେଇଯିବ। ଆପଣ ସେତେବେଳେ ଜାଣିପାରିବେ କିଏ ସତ କିଏ ମିଛ। ଆଉ କରୁନାହାନ୍ତି,
କଣ ହଁ ସେ
ମୁଖ୍ୟମନ୍ତ୍ରୀ ହିଁ ଦେବି ବୋଲି।
ବାହାର
ଦିଅନ୍ତୁ।
ହଁ, ଦେଖାନ୍ତୁ।
କରନ୍ତୁ।
ଆମେ ବି ସେ ତଥ୍ୟ ଦେଖେଇ ସାରିଲା ପରେ ସେ ଯଦି ତଥ୍ୟ ଦେଖେଇ ପାରିବେ, ତାହେଲେ ଆମେ ଚୁପ୍ ରହିଯିବୁ। ଆଉ
ଆଗରୁ ଲିଖିତ ଭାବେ ଅଭିଯୋଗ କରିଥିଲେ ନା ନାହିଁ?
ଲିଖିତ ଭାବରେ ମୁଁ ପଞ୍ଚାୟତ ସମିତିରେ 2ରୁ 3 ଥର ଏ କଥା ଉଠେଇଛି।
ପୂର୍ବରୁ ଲିଖିତ
ଆଉ ଆମର ଯେହେତୁ ସରପଞ୍ଚ, ମୁଁ ମୋତେ ପଞ୍ଚାୟତକୁ କୌଣସି କାମରେ ପଞ୍ଚାୟତ ଅଫିସକୁ ମୋତେ ଡାକନ୍ତିନି ନା ମୁଁ ପଞ୍ଚାୟତ ଅଫିସକି ଯାଇନି। ସେ କଥା ବି ମୁଁ ଆମର ପଞ୍ଚାୟତ ସମିତି ମିଟିଂରେ ଉଠେଇଥିଲି ଯେ ଆମର କ'ଣ ନାହିଁ ଗୋଟେ ଆମର ପଞ୍ଚାୟତ ଅଫିସରେ ଗୋଟେ ଚାମ୍ବର ନାହିଁ, ଆମେ ଯାଇ ବସିବୁ, ଲୋକଙ୍କର ଭଲ ମନ୍ଦ ଅସୁବିଧା ସୁବିଧା ପାଇଁ ଯଦି ଆମେ କିଛି ସାହାଯ୍ୟ କରିପାରିବୁ, ଆମର କ'ଣ ନାହିଁ ଚାମ୍ବର? ସେ କଥା ବି ମୁଁ ଉଠେଇଛି।
ଗୋଟେ 8/6/2026ରେ ଗୋଟେ ଲିଖିତ ଅଭିଯୋଗ ଦିଆହେଇଛି।
ମୁଁ ଲିଖିତ ଆକାରରେ ନ ଦେଇଥିଲେ ବି ମୁଁ ମୋ ପାଖରେ ତାର ପ୍ରମାଣ ଅଛି।
ପଞ୍ଚାୟତବାସୀ ମାନେ 8/6/2026ରେ ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ତି। ଆଜ୍ଞା।
ଏଇ ମାସରେ ଭାଇରାଲ ହେବା ପରେ ପରେ ଦେଇଛନ୍ତି।
ଆଜ୍ଞା। ଆଜ୍ଞା।
କାମ କ'ଣ ହେଇଛି ନ ହେଇଛି କି ତାଙ୍କର ସେଦିନ ଅଫିସକୁ ଯାଇଥିଲେ, ତାଙ୍କର କାମ ବିଲ୍ ବିଷୟରେ କ'ଣ ଆଲୋଚନା କରିଛନ୍ତି, ସେ ବିଷୟରେ ଆମେ ସେ ଆଡ଼କୁ ଯାଉନୁ। ଆମର ପଏଣ୍ଟ ହେଉଛି ମିଛ କହୁଛନ୍ତି।
ଯେ ପଞ୍ଚାୟତରେ କ'ଣ ବିକାଶ ହେଇଛି ନ ହେଇଛି ତାର ଗୋଟେ ତଦାରଖ କରାଯାଉ। ଆଉ ଏମ୍ଏଲ୍ଏଙ୍କ ବିଷୟରେ ସେ ଯେଉଁ ମିଛ କହିକିରି କୌଣସି ରାଜନୈତିକ କୁଚକି ଲୋକଙ୍କ କଥାରେ ପଡ଼ିକିରି ଏସବୁ କରୁଛନ୍ତି, ଏଇଟା ସେ କ୍ଷାନ୍ତ ହୁଅନ୍ତୁ।
ଇଏ ଯୋଉ ଫେଭର ମାଗିବା କଥା ଯୋଉ କହୁଛନ୍ତି, ଆମେ ସେ ଅତନୁ ବାବୁଙ୍କ ସହିତ ଯେତେବେଳେ ଥିଲେ ସେତେବେଳେ ସେ ପଏଣ୍ଟରେ କିଛି ବି ଉଠେଇ ନଥିଲେ ଯେ ମୁଁ ଆମକୁ ଫେଭର ଦଉନାହାନ୍ତି, ଇଏ ସେଗୁଡ଼ା କିଛି ବାହାର ବି କରିନଥିଲେ।
ଆମ କହିବାର କାରଣ ହେଉଛି ଏଇଆ, ଏଇଟା ସମ୍ପୂର୍ଣ୍ଣ ଆମେ ତାକୁ ଖଣ୍ଡନ କରୁଛୁ।
ତାପରେ ତ ଦୁର୍ଗା ବାବୁଙ୍କ ସହିତ ମିଶିକି କାମ କଲେ, ତାପରେ ବି ସେ ସେଇଗୁଡ଼ା କିଛି ବି ଇଏ କରିନଥିଲେ। ଏବେ ଯୋଉ ଇସ୍ୟୁଟା ଜନସେବା କେନ୍ଦ୍ର ଭାଙ୍ଗିବାକୁ ଏବେ ଯୋଉ ଇସ୍ୟୁ କ୍ରିଏଟ୍ ହେଲା, ତାପରେ ସେ ନିଜକୁ ସେଭ୍ କରିବାକୁ ନା ମୋତେ ବିଧାୟକ ଫେଭର ମାଗୁଛନ୍ତି, ଇଏ କରୁଛନ୍ତି, ସେଇଟା କହୁଛନ୍ତି। ତାର କିଛି ବି ପ୍ରମାଣ ତାଙ୍କ ପାଖରେ ଯଦି ଅଛି ସେ ସେଇଟା ଦେଖାନ୍ତୁ।
ଦେଖନ୍ତୁ
ଆମେ ସେଇଟା ଚାହୁଁଛୁ, ସେ ପ୍ରମାଣଟା ଆମର ଦରକାର। ଆଉ ଖାଲି କହିଦେଲେ ଆମକୁ ଫେଭର ମାଗୁଥିଲେ, ବିଧାୟକ କାହିଁ ତାଙ୍କୁ ଫେଭର ମାଗିବେ? ଯେହେତୁ ତାଙ୍କର ମାନେ ସିଏ ସବୁ ଲୋକଙ୍କଠୁ ଫେଭର ନଉଥିଲେ, ଯେହେତୁ ତାଙ୍କ ଅଣ୍ଟି ପୁରିଲାନି, ସେ ସେଇଥିପାଇଁ ମାନେ ତାଙ୍କର ସେଇଟା ହେଲାନି, ସେଇଥିପାଇଁ ସେ କହୁଛନ୍ତି ବିଧାୟକ ମୋତେ ମାଗୁଥିଲେ। ବିଧାୟକ ମାଗିନାହାନ୍ତି, ସେ ନିଜେ ମାଗୁଥିଲେ ସମସ୍ତଙ୍କଠୁ। ସେ ଚାହୁଁଥିଲେ ମୋତେ ଏଇଠୁ ବଟି ଦିଆହବ, ସେଇଠି ଦିଆହବ, ତାଙ୍କୁ ଦେଲେନି ଲୋକମାନେ ବୋଲି ସିଏ ଆଜି କହୁଛନ୍ତି ଯେ ବିଧାୟକ ଫେଭର ମାଗୁଛନ୍ତି।
ସେ ଆଜି କୁଆଡ଼େ ଚାଲିଗଲା, ଯାହାଫଳରେ କି ଆମେ ବର୍ତ୍ତମାନ ସାରା ବିଶ୍ୱରେ କ'ଣ ମାନେ ନିନ୍ଦିତ ହଉ, ଯାହାଫଳରେ ଆମର ସରପଞ୍ଚ ମହାଶୟା ଯେଉଁଟା କଲେ, ସେ ନିଜକୁ ଗୋଟାଏ ଦେଖେଇବା ପାଇଁ କେବଳ ଇଏ ଯେଉଁଟା କରିକିରି ଯା ଇଏ ଲୋକ ଗୁଡ଼ାଙ୍କର ସ୍ୱାଭିମାନକୁ ବିକିଦେଲେ, ଯାହାଫଳରେ କି ସେ କହୁଛନ୍ତି ଯେ ମୁଁ ବହୁତ କାମ କିଛି ଗରିବ ଗୁରୁବାଙ୍କ ପାଇଁ କରିଛି। ଆଜ୍ଞା, ସେ କଥା ଛାଡ଼ନ୍ତୁ, ପ୍ରଥମତଃ ହେଉଛି ଜଳ ସମସ୍ୟା। ଲୋକ ପାଣି ଟିକେ ପାଉନାହାନ୍ତି। ଲୋକ ପାଣିର ହାହାକାର ଭିତରେ ପାଣି ପାଇଁ ଆମେ 5 ଥର କହିଛୁ, ଯେତେବେଳେ ବାବୁମାନେ ଆସିବେ କ'ଣ ସେଇଦିନ ପାଣି ଟିକେ ଆସିବ। ଆଜ୍ଞା, ଯେଉଁ କଥାଟା ଅଙ୍ଗେ ଲିଭେଇଛୁ ବା ଯାହା କହୁଛୁ, ମାନେ ଅଜାଗା ଜିନିଷକୁ ତ ଦେଖେଇ ହୁଏନି, କିନ୍ତୁ କଥା ହେଉଛି ଯେଉଁ ଜିନିଷଟା ଅଙ୍ଗେ ଲିଭେଇଛୁ ସେଇ ଜିନିଷଟା ଆମେ କହୁଛୁ। ପାଣି ଟିକେ ପାଇଁ ଆମେ ଚିତ୍କାର କରୁଛୁ, ବାରମ୍ବାର କହିଛୁ, ସେ ହଁ ହଁ ଦେଖିବୁ ଯେତେବେଳେ ବାବୁମାନେ ଆସିବେ ସେତେବେଳେ ପାଣି ଟିକେ ପଳେଇ ଆସିବ ଅଧଘଣ୍ଟା, ତାପରେ ଆଉ ପାଣିର ପ୍ରଶ୍ନ ନାହିଁ। ତାପରେ ସେ ଯେଉଁ ଆମର ଯେଉଁ ବିଧାୟକ ମହୋଦୟକୁ ଯେଉଁ ବଦନାମ କରୁଛନ୍ତି, ସେ ନିଜେ ଜାଣିବା ଦରକାର ଯେ ସାରା ବିଶ୍ୱରେ ଆମ ମାନେ ପଞ୍ଚାୟତଟା ମାନେ ନିନ୍ଦିତ ହେଲା, ଯାହାଫଳରେ କି ଏଇଗୁଡ଼ାକ କହିବା ଦ୍ୱାରା ତାଙ୍କର କେତେ ଇଏ ବଢ଼ୁଛି ସେ ନିଜେ ଅନୁଭବ କରିବେ। ଯାହାହେଲେ ସେ ଜଣେ ଝିଅ, ଆମେ ତ ଆଉ ଅଧିକ କିଛି କହିବା ପାଇଁ ଚାହୁଁନୁ। ତେଣୁ ସେ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଗୋଟେ ଭାଇରାଲ ଇଏ ହେଇକିରି ଲୋକଙ୍କୁ ଗୋଟେ।
ଆପଣଙ୍କର ସେ
ରାଉତ।
କୁହନ୍ତୁ, କଣ ଆଜ୍ଞା, କଣ ପାଇଁ ଆସିଲେ?
କଣ ପାଇଁ ଆପଣ ପ୍ରେସ୍ ମିଟ୍ ଡାକିଛନ୍ତି?
ପ୍ରେସମିଟ୍ ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଭାଇରାଲ ସରପଞ୍ଚ, ପ୍ରାକ୍ଟିକାଲ ନା ଥିଓରି। ଆମ ମହାକାଳପଡ଼ାର ବିଧାୟକଙ୍କୁ ବଦନାମ କରିବାର ମାଷ୍ଟର ମାଇଣ୍ଡ କିଏ? ଆପଣ ମାନେ ଏଇଟା ମୁଁ ଗଣମାଧ୍ୟମ ଦ୍ୱାରା ଜାଣିବାକୁ ଚାହୁଁଛି, ଯେଉଁ ଭାଇରାଲ ସରପଞ୍ଚ କହିଲେ ଯେ ଆମ MLA ତାଙ୍କୁ ଫେଭର ମାଗୁଛନ୍ତି, ଏଇ ଫେଭର ମାଗିବାଟା କେବେ, ଅତନୁ ବାବୁଙ୍କ ପାଖକୁ ଯିବା ପୂର୍ବରୁ ନା ତାପରେ? ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ କ'ଣ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ସେ ବିଷୟରେ କହିପାରିବିନି, କିନ୍ତୁ ମୁଁ ସମିତି ସଭ୍ୟା ହିସାବରେ କହୁଛି, ଆମ ମହାକାଳପଡ଼ାର MLA ଜଣେ ଖୁବ୍ ଭଦ୍ର ଆଉ ଭଲ ଲୋକ। ତାଙ୍କ ସହିତ ଆମେ ଯେତିକି ମିଶିଛୁ, ସରପଞ୍ଚ ଜଣେ ଜନପ୍ରତିନିଧି, ମୁଁ ବି ଜଣେ ଜନପ୍ରତିନିଧି। ସରପଞ୍ଚ ମ୍ୟାଡ଼ାମ୍ ଟିକେ ଜଣେଇବେ ଯେ ସିଏ ପଞ୍ଚାୟତରେ କେତେ ଟଙ୍କାର କାମ କରିଛନ୍ତି। ମୁଁ ଯେତିକି ଜାଣିଛି ସେ ପଞ୍ଚାୟତରେ ପାଖାପାଖି 1.5 କୋଟି ଟଙ୍କାର କାମ କରିଛନ୍ତି। ତା ଭିତରୁ ସେ ଲକ୍ଷେ ପଇଁତିରିଶ ମାନେ କୋଟିଏ 35 ଲକ୍ଷ ଟଙ୍କାର ବିଲ୍ କରିସାରିଛନ୍ତି। ଆଉ ପାଖାପାଖି 5ରୁ 10 ଲକ୍ଷ ଟଙ୍କା ତାଙ୍କର ବିଲ୍ ବାକି ଅଛି, ଯେଉଁଟା ମୁଁ ଭାବୁଛି ବୋଧେ ଆମ ଗାଁର ଗ୍ରାମବାସୀମାନେ ଯେଉଁଟା ତାଙ୍କ କାମର ଯେଉଁ ନିମ୍ନମାନର କାମ ହେଇଛି ବୋଲି ବିଡ଼ିଓଙ୍କ ପାଖରେ ଯେଉଁ ଦାବିପତ୍ର ଦେଇଥିଲେ ତାର ତଦାରଖ କରିବା ପାଇଁ ଇଏ ବିଲ୍ ବନ୍ଦ କରାହେଇଛି।
କେତେ ବିଲ୍ ଅଛି? କେତେ ବିଲ୍ ଅଛି ଆଜ୍ଞା? 10 ଲକ୍ଷ ଖଣ୍ଡ ହବ କହୁଛନ୍ତି।
ସିଏ ହଁ, ମୁଁ ଭାବୁଛି 5ରୁ 10 ଲକ୍ଷ ଟଙ୍କା ବୋଧେ ତାଙ୍କର ଲାଷ୍ଟ ବିଲ୍ ଅଛି, କାରଣ ଲକ୍ଷେ ସରି କୋଟିଏ 35 ଲକ୍ଷ ପାଖାପାଖି ସେ ବିଲ୍ ନେଇଯାଇଛନ୍ତି।
ଏକା ଏକା ନେଇଯାଉଛନ୍ତି ନା କର୍ମୀ କାମ କରୁଛନ୍ତି ନା ଏକା ଏକା କାମ?
କର୍ମୀ କେହି କାମ କରୁନାହାନ୍ତି ଆଜ୍ଞା, ସେଇ ସରପଞ୍ଚ, ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ମାମୁଁ, କର୍ମୀ କୌଣସି କର୍ମୀ କିଛି କାମ କରୁନାହାନ୍ତି। ଆମ ପଞ୍ଚାୟତରେ କୌଣସି ଅଲଗା କର୍ମୀ କିଛି କାମ କରୁନାହାନ୍ତି।
ହଉ, କୁହନ୍ତୁ, ଆପଣ କାହିଁ ଡାକିଛନ୍ତି କୁହନ୍ତୁ।
ମାନେ ସିଏ ଯେଉଁ କହୁଛନ୍ତି ଯେ MLA ମୋତେ ମାସକୁ ମାଗୁଛନ୍ତି ଲକ୍ଷେ ଟଙ୍କା, ମୁଁ କହିବା କଥା ସେ ତ କୋଟିଏ 35 ଲକ୍ଷ ଟଙ୍କାର ବିଲ୍ ନେଇଛନ୍ତି, କୋଟିଏ 35 ଲକ୍ଷ ଟଙ୍କାରୁ ସେ MLAକୁ କେତେ ଟଙ୍କା ଦେଇଛନ୍ତି ତାର ପ୍ରମାଣ ଟିକେ ଦେବେ। ଆମର କହିଲେ କି ନାରୀ କି ସମ୍ମାନ, ଯେତେବେଳେ ଆମର ଇପ୍ସିତା ଦାସକୁ ଶଙ୍ଖ ଭବନରେ ମାଡ଼ ହେଇଥିଲା ସେତେବେଳେ ସେ କ'ଣ ଜଣେ ନାରୀ ନଥିଲେ?
କହୁନାହାନ୍ତି? ଆଉ ମ୍ୟାଡ଼ାମ୍ ସୁଲତା ଦେଓ ଯେଉଁ କହିଲେ ଯେ ମୁଁ ଜଣେ ମହିଳା ହେଇକି ମହିଳାଙ୍କୁ ବିରୁଦ୍ଧରେ କହୁଛି ବୋଲି, ପ୍ରଥମେ ସୁଲତା ଦେଓ ମ୍ୟାଡ଼ାମ୍ ଜାଣି ରଖିବା ଦରକାର, ମୁଁ ଜଣେ ଇଲେକ୍ଟେଡ଼ ପ୍ରତିନିଧି ଆଉ ସିଏ ହେଉଛନ୍ତି ସିଲେକ୍ଟେଡ଼। ତାଙ୍କୁ ପାଣ୍ଡିଆନ ସାର୍ ଚୟନ କରି ରାଜ୍ୟସଭାକୁ ପଠାଇଛନ୍ତି। ମୁଁ 8000 ଲୋକଙ୍କର ପ୍ରତିନିଧି। ସେ ମୋ ବାବଦରେ କିଛି କହିବା ପୂର୍ବରୁ ନିଜେ ପ୍ରଥମେ ଚିନ୍ତା କରିବା ଦରକାର। ସିଏ କେବେ ଥରେ ୱାର୍ଡ଼ ମେମ୍ବର ହେଇଛନ୍ତି? ସିଏ ମୋ ବାବଦରେ କହିବା ପୂର୍ବରୁ ଜାଣିବାର ଥିଲା, ପଚାରିବାର ଥିଲା, କଥାର ସତ୍ୟ ସତ୍ୟ ଜାଣିବାର ଥିଲା। ଆମ MLA ଜଣେ ଇଲେକ୍ଟେଡ଼ ପ୍ରତିନିଧି, ଯିଏକି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ 33,000 ଭୋଟରେ ହରାଇଥିଲେ। ତାପରେ ତାଙ୍କର କହିବା କଥା ହେଲା ଚାମେଲି ଓଝା, ଚାମେଲି ଓଝାଙ୍କ ସାଙ୍ଗରେ ମୁଁ ରହିବି କି ନାହିଁ? ଆମର ଭାରତର ମହାମହିମ ରାଷ୍ଟ୍ରପତି ଜଣେ ମହିଳା, ଆମ ବିଧାନସଭାର ବାଚସ୍ପତି ମାନନୀୟା ସେ ଜଣେ ବି ମହିଳା। ଆଉ ଜଣେ ମହିଳା ହେଉଛନ୍ତି 2014 ମସିହାରେ ଭୁବନେଶ୍ୱର ମହିଳା ଥାନାରେ ଦାସବାବୁ ବୋଲି ଜଣେ ବ୍ୟକ୍ତିଙ୍କ ନାମରେ ଦୁଇଥର ଧର୍ଷଣ କରିବାର ଅଭିଯୋଗ କରିଥିଲେ, ଯେଉଁଟାକି ପରେ ଫଲ୍ସ ହେଇଥିଲା। ମୁଁ ସେ ମହିଳାଙ୍କ ସହିତ ଯିବି ନା ଆମର ମହାମହିମ ରାଷ୍ଟ୍ରପତିଙ୍କ ସାଙ୍ଗରେ ଯିବି, କୁହନ୍ତୁ? ଯେଉଁ କହିଲେ, କହିବା ପୂର୍ବରୁ ଅନ୍ତତଃ ଜାଣିବାର ଥିଲା ମୁଁ ଠିକ୍ କହୁଛି କି ଭୁଲ କହୁଛି। ନ ଜାଣି କାହା ଇଙ୍ଗିତରେ ସେ ଏସବୁ କାମ କରୁଛନ୍ତି, ମୁଁ ସେ ବିଷୟରେ କହିବାକୁ ଚାହୁଁନି। ମୁଁ କେବଳ ଆପଣମାନଙ୍କ ଦ୍ୱାରା ହାତ ଯୋଡ଼ି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ ଅନୁରୋଧ କରାଯାଉଛି ଯେ ଏଇ ମାୟାବିନୀର ମାୟାଜାଲରୁ ଆମ ବିଧାୟକଙ୍କୁ ଟିକେ ମୁକ୍ତ କରନ୍ତୁ। ମୁଁ ବିଶେଷ କିଛି କହିବାକୁ ଚାହୁଁନି, ଏତିକି କହୁଛି। ଜୟ ଜଗନ୍ନାଥ।
ନେଇକି କରୁଛନ୍ତି ନ କରୁଛନ୍ତି ସେଗୁଡ଼ା ଆମେ ବି କେବେ ଜାଣିନୁ। ଯେହେତୁ ସିଏ ଏବେ ଭାଇରାଲ ହେବାକୁ ବେଶୀ ଭଲ ପାଉଛନ୍ତି ନା, ଆମେ ମାନେ ମୁଁ ଏମିତି କରୁଥିଲି, ଲୋକମାନଙ୍କର ସେବା କରୁଥିଲି, ମୋତେ ମୁଁ ଯେଉଁ ଲୋକମାନଙ୍କ ସେବା କରୁଥିଲି, ମୁଁ ଆଜି ଫସି ଯାଇଛି। ସେ କେଉଁ ଲୋକଙ୍କର କ'ଣ କରୁଥିଲେ ସେ ଆସିକି ଟିକେ କହୁନାହାନ୍ତି ନା ଆମ ଧନିଆପଡ଼ା, ନା ନୂଆଗାଁ, ନା ବାଲେଶ୍ୱର। କେବଳ ଯଦି କରିଥିବେ ତାଙ୍କରି, କେବଳ ତାଙ୍କରି ୱାର୍ଡ଼ରୁ, ତିଖିରି ପଞ୍ଚାୟତରେ ତାଙ୍କ ୱାର୍ଡ଼, 22ଟା ୱାର୍ଡ଼ ଭିତରୁ ତାଙ୍କ ୱାର୍ଡ଼ରେ କରିଥିବେ, ଆଉ କେଉଁ ୱାର୍ଡ଼ରେ ମୁଁ ତ ଜାଣିପାରୁନି। କେହି ତ ତାଙ୍କ ସପୋର୍ଟରେ ନାହାନ୍ତି। ଯେଉଁ ଜନସେବା କେନ୍ଦ୍ରରେ ଯେଉଁ ଘରଟି ଭଙ୍ଗା ହେବାକୁ ଆସିଥିଲେ ପ୍ରଶାସନ ତରଫରୁ, କେବଳ ସେଇଠିକା ଲୋକ ହିଁ ବାଇଟ୍ ଦେଉଛନ୍ତି ଯେ ଚାମେଲି ଓଝା ଆମର ଭଲ, ସେ ବହୁତ ଭଲ, ଲୋକ ଈର୍ଷାରେ ସହିପାରୁନାହାନ୍ତି, ଆମକୁ ଏମିତି କହୁଛନ୍ତି, ଚାମେଲି ଓଝାଙ୍କୁ କହୁଛନ୍ତି। କ'ଣ ଈର୍ଷା? ଯଦି ତମେ ଲୋକମାନଙ୍କ ପାଇଁ କାମ କରିଥିଲ, ତମକୁ ଲୋକ ଈର୍ଷାରେ ସହିପାରୁନାହାନ୍ତି। ଯଦି କାମ କରିଛ ତାହେଲେ ଲୋକମାନେ ତ ତମକୁ ଭଲ ପାଇବା କଥା। ତାହେଲେ ଲୋକମାନେ କାହିଁକି ଏଇଠି ମାନେ ସମସ୍ତେ କହୁଛନ୍ତି ଯେ ତମେ ଏଇଟା କରିନ ବୋଲି?
ଆଉ ମୁଁ
ଆମେ ଦାବିର ସହ କହୁଛୁ ଯେ ତମେ ଏଇଟା କରିନ, ଯଦି କରିଛ କିଛି ପ୍ରୁଫ୍ ଦେଖାଅ।
ବି ଆଉ ଗୋଟେ କଥା କହିବାକୁ ଚାହିଁବି। ସେ କହିଲେ କି ଲୋକମାନଙ୍କୁ, ଠିକାଦାରମାନଙ୍କୁ ଯେଉଁ କାମ ଦେଇଥିଲି, ତାଙ୍କ ସେମାନେ ମୋତେ ବସେଇ ଉଠେଇ ଦେଉନାହାନ୍ତି, ପଇସା ମିଳୁନି ବୋଲି ତାଙ୍କର ମୋତେ ମୋ ବାରମ୍ବାର ଆସି କହୁଛନ୍ତି। ମୁଁ ସେଥିପାଇଁ ଯାଇଥିଲି ବିଡ଼ିଓଙ୍କ ସାଙ୍ଗରେ କଥା ହେବା ପାଇଁ। ଯେଉଁ ଠିକାଦାର ଲୋକମାନେ, ଯେଉଁ ଠିକାଦାରମାନଙ୍କୁ ଦେଇଥିଲେ ସରପଞ୍ଚ କାମ, କାହିଁ ସେଇ ଭିତରୁ ଲୋକ ଗୋଟିଏ ଲୋକ କେହି ବାହାରିକିରି କହୁନାହାନ୍ତି ଯେ ମୁଁ ସରପଞ୍ଚ ମୋତେ କାମ ଦେଇଥିଲେ, ମୁଁ ତାଙ୍କୁ କହିଥିଲି ଯିବା ପାଇଁ ବିଡ଼ିଓଙ୍କ ପାଖକୁ।
ହଁ, ସେଇଟାକୁ ପ୍ରମାଣ କର।
ଆଉ ଯେଉଁ ଆମର ଯେଉଁ କହୁଛନ୍ତି ଥାନା ଘେରାଉ ହେଇଥିଲା, ସେଥିରେ ଆମ ପଞ୍ଚାୟତର କେଇ ଜଣ ଲୋକ ଟିକେ ଗୋଟା ଚିହ୍ନା ଚିହ୍ନ ଟିକେ କଲେ, ମୁଁ ଚିହ୍ନି ପାରିଲିନି। ଯେତିକି ଲୋକ ଥିଲେ ତା ଭିତରେ କେହି ମୋ ପଞ୍ଚାୟତ ଲୋକ ବାଗିଆ ମୋତେ କେହି ଦେଖାଗଲେନି। ମୁଁ ବି ପଞ୍ଚାୟତ ଜନପ୍ରତିନିଧି, ମୁଁ ବି ପଞ୍ଚାୟତ ସାରା ବୁଲୁଛି, ମୋତେ କାହିଁ ତା ଭିତରୁ କେହି ଜଣେ ପରିଚିତ ଲୋକ ଲାଗିଲେନି।
ଆଜ୍ଞା।
ପରିଚୟ ଦେବେ।
ଝୁନିବେଳା ସ୍ୱାଇଁ, ଧନିଆପଡ଼ା, ତିଖିରି ପଞ୍ଚାୟତ ଆମର।
ସରପଞ୍ଚ ଯୋଉ ଭାଇରାଲ ହଉଛନ୍ତି ତିଖିରି ପଞ୍ଚାୟତ ସରପଞ୍ଚ, କଣ କହିବେ ଭାଇରାଲ?
ସେରା ଭାଇରାଲ ଫାଇରାଲ ସେରା ସବୁ କିଛି ନୁହଁ, ସବୁ ମନଗଢ଼ା କାହାଣୀ।
ଲୋକ ସବୁ ତାଙ୍କୁ ପସନ୍ଦ କରୁଛନ୍ତି, ଆପଣ କହୁଛନ୍ତି ଭାଇରାଲ ନୁହନ୍ତି।
ମୋଟେ ପସନ୍ଦ ନୁହଁ। ସିଏ କାହା କିଏ ପସନ୍ଦ କଲା, ଆମେ ଦିନେ ବି ପସନ୍ଦ କରିନୁ।
ଆପଣ କରୁନାହାନ୍ତି ନା ଆପଣଙ୍କ
ଆପଣ କାହିଁକି ପସନ୍ଦ
ଆମ ପଞ୍ଚାୟତ ଟୋଟାଲ, ଆମ ପଞ୍ଚାୟତରେ ଟୋଟାଲ କିଛି କାମ ହେଇନି।
ପଞ୍ଚାୟତବାସୀ କରୁନାହାନ୍ତି?
ସବୁ ଯାହା ହେଇଛି ସବୁ ଖାଇ ଦେଇଛି ସେ, କିଛି ରଖିନି ପଞ୍ଚାୟତରେ।
ଆପଣ କାହିଁକି ଆପଣ ସରପଞ୍ଚ
ଆମ ସରପଞ୍ଚ ଦିନେ ଆମ ଦୁଆର ମୁହଁକୁ ଏପର୍ଯ୍ୟନ୍ତ ଆସିନି। ସେ ଗୋଟେ ସରପଞ୍ଚ ହେଇଛି, ଆମ ଦୁଃଖରେ ସୁଖରେ କେତେବେଳେ ବି ସେ ସାଥୀ ହେଇନି।
ତ ସିଏ ତାଙ୍କ
ଆମ ଘର ପାଖରେ ଜଣଙ୍କର ଟୋଟାଲ ଘର ନାହିଁ, ସେ ପାଲ ପଡ଼ିକି ରହିଛି। ସରପଞ୍ଚ 3 ଥର ଆସି ଦେଖିଛି, ତାକୁ ଏପର୍ଯ୍ୟନ୍ତ ଘର ଖଣ୍ଡେ ଦିଆହେଇନି, ସେ ସେମିତି ରହିଛି। ମୋ ଇଚ୍ଛା ତାକୁ ଡାକିକିରି ଆଣିଥାନ୍ତି।
କାହିଁକି ସରପଞ୍ଚ ଦେଲାନି?
ସରପଞ୍ଚ।
କେଜାଣି କାହିଁ ଦେଲାନି, କ'ଣ ପାଇଁ, ସେ ତାଙ୍କର ସେ କଥା ସରପଞ୍ଚ ଜାଣିଥିବେ ନା। ଆଉ ଆମ ତିଖିରି ପଞ୍ଚାୟତର ଧନିଆପଡ଼ାରେ ଆମର କୌଣସି କାମ ହେଇନି ଏପର୍ଯ୍ୟନ୍ତ।
ସରପଞ୍ଚ କହିବା କଥା ମୋ ପଞ୍ଚାୟତରେ ମୁଁ ବିକାଶ କରିଛି।
କିଛି ମିଛ କଥା, ସବୁ ମିଛ।
ଲୋକ କେତେ ସମର୍ଥନ କରିବେ?
ଲୋକ ମୋଟେ ସମର୍ଥନ କରିବେନି। ସେ ସେଇ ତିଖିରି ଆଳିଆ ପୁଳେଇକି ସମର୍ଥନ କରିଥିବେ, ଆଉ କେହି ସମର୍ଥନ କରିବେନି।
କାହିଁକି ସମର୍ଥନ
କାହିଁ ସମର୍ଥନ? ସେ ତ କିଛି କାମଧନ୍ଦା କରୁନି, ସରପଞ୍ଚକୁ ସମର୍ଥନ କାହିଁ କରିବେ, କ'ଣ ପାଇଁ କରିବେ?
ଯୋଉ ଭାଇରାଲ ହଉଛନ୍ତି
ସରପଞ୍ଚ ଭାଇରାଲ ସେ ତାଙ୍କର ବିଧାୟକକୁ ବଦନାମୀ କରିବା ପାଇଁ କରୁଛନ୍ତି, କେବଳ ବିଧାୟକକୁ ବଦନାମୀ କରିବା ପାଇଁ।
କାହିଁକି? ବିଧାୟକଙ୍କର ତାଙ୍କର
ବିଧାୟକ ତାଙ୍କର କ'ଣ ଆଗରୁ ଭଲ ଥିଲା, ଏବେ କ'ଣ ଖରାପ ହେଇଗଲା, ସେ ତାଙ୍କର ବିଧାୟକ ପଛରେ ପଡ଼ିଛନ୍ତି। ଆମେ କ'ଣ ସେ କଥା କହିପାରିବୁ? ସେ ତ ଆଗରୁ ବିଜେପିରେ ଯାଉଥିଲେ, ଖଟୁଥିଲା, କାମ କରୁଥିଲା, ସବୁ କରୁଥିଲା, ଆଉ ତାଙ୍କର କ'ଣ ସ୍ୱାର୍ଥ ପୂରଣ ହେଲାନି ସେ କଥା ସିଏ ଜାଣିଥିବେ ନା, ଆମେ କେମିତି ଜାଣିବୁ?
ଆଗରୁ ବିଧାୟକ
ଆମେ ଜାଣିଛୁ ଆମ ବିଧାୟକ ସବୁଠୁ ଭଲ।
ସରପଞ୍ଚ ଯେଉଁ ମିଛ ମାନେ ପ୍ରହସନ କରି ନିଜକୁ ଭାଇରାଲ କରିବା ପାଇଁ ଆମର ମାନେ ଆମ ପ୍ରିୟ ବିଧାୟକଙ୍କୁ ବଦନାମ କରିବା ପାଇଁ ଚାହୁଁଛନ୍ତି, ତାର ଖୁଲାସା କରିବା ପାଇଁ।
କ'ଣ ସବୁ ବଦନାମ?
ଆଜ୍ଞା,
କ'ଣ ବଦନାମ ଥିଲା?
ସେ କହିଲେ କି ମାନେ ଆମ ସରପଞ୍ଚ କହିଲେ କି MLA ମୋତେ ଫେଭର ମାଗୁଛନ୍ତି। ଆମେ ଟିକେ ସେଇଟା ଆପଣମାନଙ୍କ ଜରିଆରେ ଜାଣିବା ପାଇଁ ଚାହୁଁଛୁ ଯେ MLA favour କେତେବେଳେ ମାଗିଲେ? ସେ ଅତନୁ ବାବୁଙ୍କ ପାଖକୁ ଯିବା ପୂର୍ବରୁ ନା ତାପରେ ଏବେ ମାଗିଲେ ଫେଭର? ଯଦି ତାଙ୍କୁ ଆଗରୁ ଫେଭର ମାଗୁଥିଲେ, ସେ ତାର ତଥ୍ୟ ପ୍ରମାଣ କ'ଣ ପାଇଁ ଦେଲେନି? ସେ ତ ସବୁ ଜିନିଷ ମାନେ ସବୁ ଟାଇମ୍ରେ ସୋସିଆଲ ମିଡ଼ିଆରେ ରହୁଛନ୍ତି, ତାହେଲେ ସେ ଜିନିଷଟାକୁ ଆଗରୁ କ'ଣ ପାଇଁ ଜଣାଉନଥିଲେ? ସାର୍ ଟିକେ ଉତ୍ତର ରଖିବା ପାଇଁ ଆମେ ଚାହୁଁଛୁ।
ବର୍ତ୍ତମାନ କେମିତି ଚାହୁଁଛନ୍ତି ଏହାର?
ମୁଁ ଚାହୁଁଛି ଆମ ପଞ୍ଚାୟତରେ ସ୍ୱତନ୍ତ୍ର ଅଡ଼ିଟ୍ କରାଯାଉ। ସେ ଯେଉଁ କହୁଛନ୍ତି ଆମେ 24 ଘଣ୍ଟା ଦେଉଛୁ ସେବା, 24 ଘଣ୍ଟାଟା କ'ଣ ସେବା ଦେଉଛନ୍ତି ଆମ ଗାଁରେ, ସେଇଟା ଟିକେ ଆମେ ଜାଣିବାକୁ ଚାହୁଁଛୁ।
ସେ ଆଜି ପ୍ରଧାନମନ୍ତ୍ରୀ ଚିଠି ବି କରିଛନ୍ତି, ପ୍ରଧାନମନ୍ତ୍ରୀ ଚିଠି କରିଛନ୍ତି ଯେ ଜାତୀୟ ସ୍ତରରୁ ଏଇଟା ଅଡ଼ିଟ୍ କରାଯାଉ ବୋଲି।
ମୁଁ ତ କହୁଛି, ମୁଁ କହୁଛି ଜାତୀୟ ସ୍ତରରୁ ସମ୍ପୂର୍ଣ୍ଣ ଆମ ପଞ୍ଚାୟତ ଅଡ଼ିଟ୍ ହେବା ନିହାତି ଆବଶ୍ୟକ। କାମର ତଦନ୍ତ କରାଯାଉ, ସତ କ'ଣ ମିଛ କ'ଣ ଛାଁ ପଦାକୁ ବାହାରି ପଡ଼ିବ।
ହଁ, ସେ ବି ଲେଖୁଛନ୍ତି, ସେ ବି କହୁଛନ୍ତି ଜୀବନ ପ୍ରତି ବିପଦ ଅଛି।
ସେ ଯେଉଁ ବିଧାୟକଙ୍କୁ ବଦନାମୀ କରୁଛନ୍ତି, ମିଛ ବଦନାମୀ କରୁଛନ୍ତି।
ଜୀବନ ପ୍ରତି ବିପଦ କାହିଁ ରହିବ? ସେ କ'ଣ କରୁଛନ୍ତି ତାଙ୍କ ଜୀବନ ପ୍ରତି? ସେ କ'ଣ ମାଓବାଦୀ? ତାଙ୍କ ଜୀବନ ପ୍ରତି କାହିଁ ବିପଦ ରହିବ? ସେ ନିଜକୁ ହାଇଲାଇଟ୍ କରିବା ପାଇଁ କହୁଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି। ଜୀବନ ପ୍ରତି କ'ଣ ବିପଦ ଆଜ୍ଞା? ସେ ଜଣେ ସାଧାରଣ ଜନପ୍ରତିନିଧି, ମାରିଦେବେ କ'ଣ ଲୋକ କ'ଣ ଛୋଟିଆ କଥା ନା କ'ଣ?
ଏଟା ସୁକଳ୍ପିତ ଯୋଜନା ତାଙ୍କର।
ଏଇଟା ମିଛ ଯୋଜନା, କେବଳ କିଛି ଲୋକଙ୍କ କଥାରେ ପଡ଼ି ରାଜନୈତିକ ଗୋଟି ଚଳାଉଛନ୍ତି, ଆଉ ଆର କିଛି କାରଣ ନାହିଁ।
ତାଙ୍କ ପଛରେ କିଛି ମୁଷ୍ଟିମେୟ ଲୋକ ଅଛନ୍ତି ବୋଲି କ'ଣ ଭାବୁଛନ୍ତି?
ନିଶ୍ଚିନ୍ତ ଅଛନ୍ତି
କିଏ ଅଛନ୍ତି ସେ ବ୍ୟକ୍ତି?
ଆଜ୍ଞା,
କ'ଣ ଭାବୁଛନ୍ତି?
ସେ ବ୍ୟକ୍ତି କିଏ?
ସେଟା ଆପଣମାନେ ଖୁବ୍ ଭଲ ଭାବେ ଜାଣିପାରୁଥିବେ। ଯେହେତୁ ଆମର 2022 ଇଲେକ୍ସନ ଜିତିଲା ପରେ ମ୍ୟାଡ଼ାମ୍ ଆମର ଅତନୁ ବାବୁଙ୍କ ସାଙ୍ଗରେ ଥିଲେ। ଅବିକା ଦୁର୍ଗା ପ୍ରସନ୍ନ ଇଲେକ୍ସନ ଠିକ୍ 8-9 ମାସ ପୂର୍ବରୁ ଦୁର୍ଗା ବାବୁଙ୍କ ସାଙ୍ଗରେ ମିଶି ତାଙ୍କ ପାଇଁ କ୍ୟାମ୍ପେନିଂ କଲେ, ଭଲ ମନ୍ଦ। ସିଏ ବି କହିଛନ୍ତି ତା ପୂର୍ବରୁ ଆଜ୍ଞା ଦେଖିବେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ କହିଛନ୍ତି ସରପଞ୍ଚ କୌଣସି ଦଳର ନୁହଁ, ରାଜନୀତିର ର ଅକ୍ଷର ଜଣାଥିବା ଦରକାର। ଆପଣ ତ କହୁଛନ୍ତି ସରପଞ୍ଚ କୌଣସି ଦଳର ନୁହଁ, ଆପଣ ପୁଣି ନିଜେ କେମିତି କହୁଛନ୍ତି ମୁଁ 2017 ମସିହାରୁ ସକ୍ରିୟ କର୍ମୀ ଥିଲି ବିଜେପି ଦଳର? କୁହନ୍ତୁ, ଗୋଟିଏ ଲୋକ ଯଦି ନିଜ ମୁହଁରେ ଦୁଇଟା କଥା କହିପାରୁଛି, ଇଏ କଥାର ସତ୍ୟାସତ୍ୟ ଆପଣମାନେ ପରୀକ୍ଷା କରନ୍ତୁ
କିଛି ଦିନ ପୂର୍ବରୁ ଆପଣ ପଞ୍ଚାୟତର ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚିତ ଥିଲା, ସେଥିରେ ବି ସେ ସକ୍ରିୟ ଭାବେ କାମ କରିଥିଲେ ବିଜେପି ପାଇଁ।
ଆଜ୍ଞା। ହଁ, ଏଇଟା ଆମେ ଅସ୍ୱୀକାର କରିନୁ, ସେ କରୁଥିଲେ, ସେ କାମ କରୁଥିଲେ, ଆମକୁ ବହୁତ ବି ଆଜ୍ଞା।
କେମିତି ବଦଳିଗଲେ? ହଠାତ୍ କେମିତି ବଦଳିଗଲେ?
ତାଙ୍କର ଗୋଟେ କ'ଣ ସ୍ୱାର୍ଥ ଥବ ଆଶାରେ ସେ ତ କରୁଥିଲେ, ତ ସ୍ୱାର୍ଥ ପୂରଣ ନ ହେଇପାରିଛି, ସାଙ୍ଗେ ସାଙ୍ଗେ ବଦଳିଗଲେ। ଆଉ କ'ଣ ସ୍ୱାର୍ଥ ପୂରଣ ହେଇନି ତାଙ୍କର, କେଉଁଠି ଗୋଟେ ଆଞ୍ଚ ଆସିଛି ସ୍ୱାର୍ଥରେ, ସେ ସେଥିପାଇଁ ବଦଳି ଯାଇଛନ୍ତି।
ଯେହେତୁ ମାନେ ବହୁରୂପୀ ଏଣ୍ଡୁଅ ଟାଇପର ସେ ଏମିତି ଦଳ ବଦଳେଇ ଚାଲିଛନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।